ଆଜି ଆମର ଲାଷ୍ଟ ଡେ ଘରେ, ତ ଆମେ ଯାଉଛୁ ଏଇଠୁ ଆଈ ଘରକୁ ଯିବୁ, ତାପରେ ସେଠୁ କଟକ ଯିବୁ। ତ ମିଟୁକୁ ଆଜି ଲାଷ୍ଟ ଦେଖିଦିଅନ୍ତୁ। ମିଟୁ କ'ଣ ଶୁଣୁଛି? ମିଟୁ, ତୁ ଆମ ସାଙ୍ଗେ ଯିବୁ କି? ଯିବୁ କି? ଯିବୁ? ଯିବୁ ଆମ ସାଙ୍ଗରେ? ଆଁ, ଯିବୁ ଆମ ସାଙ୍ଗରେ ମିଟୁ? ଯିବୁ? ଦୋଳିରେ କ'ଣ ଚଢ଼ିଗଲୁ ସାଙ୍ଗେ ସାଙ୍ଗେ? ତୁ ଥା, ଆମେ ତତେ ନବୁନି। ବାଏ ବାଏ, ଟାଟା। ତୁ ଏଠି ରହିବୁ ନା ଯିବୁ? ତତେ ଏଇଠି ଭଲ ଲାଗୁଛି ନା କଟକରେ ଭଲ ଲାଗୁଛି କହ। ତତେ ଯଦି ଯୋଉଠି ଭଲ ଲାଗିବ, ମୁଁ ସେଇଠି ତତେ ଛାଡ଼ି ଦେଇକି ପଳେଇବି। କହ, ଏଇଠି ରହିବୁ ନା କଟକ ଯିବୁ? କିଛି କହୁନୁ, ତାମାନେ ତୁ ଯିବାର ଇଚ୍ଛା ନାହିଁ ତୋର କଟକ, ଆଉ ଯାହା ଜଣା ପଡୁଛି। ଆଉ ଆଁ, ଯିବୁନି? ଯିବୁ ନା ନାହିଁ? ଯିବୁ ନା ନାହିଁ? ମାଙ୍ଗୁ, ଯିବୁ କି ନାହିଁ? ଯିବୁ କି ନାହିଁ ମାଙ୍ଗୁ? ଛୁଆମାନେ ଆରାମସେ କେମିତି ଶୋଇଛନ୍ତି। ସବୁତକ ପାଞ୍ଚଟି ଯାକ ଛୁଆ ଶୋଇ ପଡ଼ିଛନ୍ତି। ଗୋଟିଏ ଏଇଠି ଉତ୍ପାତ ହଉଛି, ଘାସ ଖାଉଛି, ଆଉ ସବୁ ଶୋଇଛନ୍ତି। ତୁ ବାହାରକୁ ବାହାରିବାକୁ ଚାହୁଁଛୁ? ବାହାରକୁ ବାହାରି ହବନି। ଏଇଲେ ଏଇଲେ ଏଇଲେ, ଥାଅ ସବୁ। ତମେ ଆମ ସାଙ୍ଗେ ଯାଇପାରିବନି, ତମେ ଏଇଠି ରହିବ। ମିଟୁ ବି ମିଆଉ ମିଆଉ ଆବାଜ କରୁଛି, ଦେଖନ୍ତୁ, ପୁରା ବିଲେଇ ଭଳିଆ। ସେ ଯିବ କହୁଛି ଆମ ସାଙ୍ଗରେ। କହିଦେଲୁ ମିଆଉ। ଆଉଥରେ ମିଆଉ କରିଦେ, ସମସ୍ତେ ଶୁଣିବେ।
Friends, welcome back to my channel SP Sairana. ତ ଆଜି ହେଉଛି ଘରେ ଆମର ଲାଷ୍ଟ ଡେ, ମାନେ ଏଇଠି ଆମର ଲାଷ୍ଟ ଡେ। ଆଜି ମାମୁଁ ଘରକୁ ଯିବୁ, ତାପରେ ମାମୁଁ ଘରୁ 2 ଦିନ ରହିବୁ, ତାପରେ କଟକ ଯିବୁ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ଆପଣଙ୍କ ମୁହଁରେ ସବୁବେଳେ ହସ ଫୁଟଉଥାନ୍ତୁ। ଆଉ ଆଜି ଏଇଠି ମାନେ ସମସ୍ତଙ୍କୁ ଛାଡ଼ିକି ଯିବୁ। ଚଙ୍ଗୁ, ମାନେ ଆମର ବିଲେଇ, ତାକୁ ଛାଡ଼ିକି ଯିବୁ, ମିଟୁକୁ ଛାଡ଼ିକି ଯିବୁ, ଠେକୁଆ ଯେଉଁ ଛୋଟ ଛୁଆ ତାଙ୍କୁ ଛାଡ଼ିକି ଯିବୁ। କେବଳ ରୁବିକୁ ଆଉ ଟୁପୁସିକୁ ନେଇକି ଯିବୁ, ଆଉ ସମସ୍ତଙ୍କୁ ଛାଡ଼ିକି ଯିବୁ, ମଙ୍ଗୁକୁ ନେଇକି ଯିବୁ। ତ ସେଥିପାଇଁ ଦୁଃଖ ଲାଗୁଛି। ଆମର ବିଲେଇଟା ବହୁତ, ତା ସହିତ ବହୁତ ସ୍ନେହ ସମ୍ପର୍କ ବଢ଼ିଯାଇଥିଲା, ତାକୁ ବି ଛାଡ଼ିକି ଯିବାକୁ ପଡ଼ୁଛି। ସମସ୍ତଙ୍କୁ ନିଜ ଲୋକକୁ ଛାଡ଼ିକି ଯିବାକୁ ପଡ଼ୁଛି, ତ ଯିବାକୁ ପଡ଼ିବ। କିନ୍ତୁ ମା ଆମ ସହିତ ଯିବ, କିଛି ଦିନ ରହିକି ଆସିବ। ଆଉ ଏବେ ରାକ୍ଷୀ ପୂର୍ଣ୍ଣିମା ଆଜି, ତ ବହୁତ ଲେଟ୍ ହେଇଗଲାଣି। ଆମେ ଏମିତି ଭଉଣୀ ଏତେ ଲେଟ୍ରେ ରାକ୍ଷୀ ବାନ୍ଧିବୁ, ମାନେ ଆସିକି ହେଲାଣି ଦିନ 11ଟା। ଏବେ ଆମେ ସମସ୍ତେ ଯାଇସାରିଲେଣି ମୋତେ ଛାଡ଼ିକି। ଦିଦି ପଳେଇଛି, ମା ପଳେଇଛି। ମୁଁ ସୁମି ଦିଦିଙ୍କ ଘରକୁ ଯାଇଥିଲି ବୋଲି ମୋତେ ସମସ୍ତେ ଛାଡ଼ିକି ପଳେଇଛନ୍ତି। ତ ମୁଁ ଏବେ ସେ ପୁଣି ଆଉଥରେ ଆସିବ ମୋତେ ନେବା ପାଇଁ। ମୁଁ ଗଲେ ପୁଣି ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ହେବ ଆପଣମାନଙ୍କ ସହିତ। ଆମେ ମାନେ ଆପଣଙ୍କ ସାମ୍ନାରେ ହିଁ ରାକ୍ଷୀ ବାନ୍ଧିବୁ ଭିଡ଼ିଓରେ। ତ ମୁଁ ଏବେ ଯିବି, ଆଉ ଦୁଃଖ ଲାଗୁଛି, ଖୁସି ବି ଲାଗୁଛି, ସବୁ ଲାଗୁଛି। କ'ଣ ଲାଗୁଛି ମୁଁ ଜାଣିପାରୁନି, ଭଲ ଲାଗୁନି କିଛି। ଝିଅ ବିଦା ହେଲା ଭଳିଆ ଲାଗୁଛି ଶାଶୁ ଘରକୁ। ଆଉ ଯାଇକି ପୁଣି ନିଜ କାମ ଦେଖିବାକୁ ପଡ଼ିବ। ଚାଲିଲି ଏବେ ଫ୍ରେଣ୍ଡସ୍, ଆସନ୍ତୁ ଆପଣମାନେ ବି ଯିବା ମାମୁଁ ଘରକୁ। ଆଉ ମିଟୁ କହୁଛି ମୁଁ ଯିବି। ମଙ୍ଗୁ ଆଉ ଠେକୁଆ, ରୁବି, ଟୁପୁସି ଏବେ ଥିବେ ଏଇଠି। ଯେଉଁଦିନ କଟକ ଯିବୁ ସେଇଦିନ ହିଁ ତାଙ୍କୁ ନେଇକି ଯିବୁ। ମା ଆଜି ଯାଇଛି ମାମୁଁ ଘରକୁ, ମା ଯାଇକି ପୁଣି ପଳେଇ ଆସିବ। ତାପରେ ଆମେ ଯେଉଁଦିନ ଯିବୁ ସେଦିନ ନେଇକି ଯିବୁ। ତ ଏବେ ଚାଲନ୍ତୁ ଆମେ ଯିବା।
ତ ଫ୍ରେଣ୍ଡସ୍, ଆମେ ଏଠି ବିଶିଷ୍ଟ ମହାନ ବ୍ୟକ୍ତି ମାନେ ବସି ସାରିଲୁଣି, ଆଉ ବର୍ତ୍ତମାନ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହବ। ତ ଏଠି ଜଣେ ଇଏ ବାନ୍ଧିବା ଲୋକ ଏଠି ଗୋଟେ ବସୁଛୁ, ଉଠ। ସିଏ ଦେଖନ୍ତୁ, ସେଠି ଗୋଟେ ଭାଇ ବସି ସାରିଛି ଅଲରେଡି। ଆଉ ଆସ, ମୁଣ୍ଡିଆ ମାର, ତାପରେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ପଇସା ଦିଅ, ତାପରେ ରାକ୍ଷୀ ବନ୍ଧା ହବ। ରାକ୍ଷୀ ବାନ୍ଧିଲି ରାକ୍ଷୀ ମାନା, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ହୁଳହୁଳି ମାର। ଯାଉନୁ, ବସିବୁ। ସାନ, ଆରେ ସାନୁ, ସାନୁ ରେ, ଦେଖ ତ ମୁହଁକୁ। ମୁଣ୍ଡିଆ ମାରୁଥିଲୁ, ଜଣା ପଡିଲାନି ତ ମୁଣ୍ଡିଆ। ପଳଉଛୁ।
ଏବେ ଆସିଗଲା ଆମର अपना टाइम आएगा।
ଆଇ ତତେ ମୋହର କହିବୁନି କଥା। ଆରେ କାଇଁ ଆଜି ଗୀତଟା ତ ଲଗେଇଲନି? ମାମୁଁ ଥିଲା ଲଗେଇଥାନ୍ତା।
ଅଛନ୍ତି, ଅଛନ୍ତି ଏପଟେ।
ପାଟି କରନି। ସାନୁ, ଆଜିର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣ କଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି ଲାଇକ୍, ସବସ୍କ୍ରାଇବ।
ଭଉଣୀମାନଙ୍କ ବିଷୟରେ କିଛି କୁହ। Like, subscribe. ଆପଣ କଣ କହିବାକୁ ଚାହିଁବେ? ଆପଣ ବି ଲାଇକ୍ ସବସ୍କ୍ରାଇବ କରିବାକୁ ଚାହିଁବେ? ଆପଣ ତ ଚୋର ମୁହଁ ଛାଡ଼ନ୍ତୁ, ସିଏ ବି ଚୋର ମୁହଁ, ଦି ଜଣ ଯାକ ଚୋର ମୁହଁ। ନାଇଁ, ବଳିଆ ଆଜି କିଛି କହିବ। ମୁଁ ଆଜି କହୁଛି, ବଳିଆ ଆଜି କିଛି କହିବ। ଏବେ ଆମର ଅଜାଙ୍କୁ ରାକ୍ଷୀ ବନ୍ଧା ହଉଛି। ଅଜା। ଆମେ ଛୋଟବେଳୁ ଦି ଜଣ ଦି ଜଣଙ୍କ ହାତରେ ରାକ୍ଷୀ ବନ୍ଧାବନ୍ଧି ହଉ, ତ ସେଥିପାଇଁ ସେ ପରମ୍ପରାଟାକୁ ଆମେ ଜାରି ରଖିଛୁ। ଏବେ ବି ବନ୍ଧାବନ୍ଧି ହଉଛୁ। ସେ ପୁଣି କହୁଛି ମତେ ବନ୍ଦଉନି, ଆଉ ବନ୍ଦେଇବି ତାକୁ ପୁଣି। ଲିଭିବ ଆଉ କିଛି ନାହିଁ ଥାଳିରେ। ଚନ୍ଦନ ବି ତତେ ଲଗେଇବି ହେଲା। ତାପରେ ଚାଉଳ କିଏ ଲଗେଇଦବ? ଭାଇ। ମିଠା କିଏ ଆଣିବ? ମିଠା କିଏ ଦବ? ସବୁ ମାଗିବାକୁ ପଡୁଛି। ଦିଅ, ମିଠା ଦିଅ, ମିଠା ଦିଅ।
ମାଗିବାକୁ ପଡୁଛି।
ତାକୁ ଦେଇନୁ ହିସାବରେ ଦେଇନ ତମେ। ମୁଣ୍ଡିଆ ମାରିବ, ମୁଣ୍ଡିଆ। ଏଇଟା। ସରିଲା ଏବେ ତାଙ୍କର ବିଧି ବିଧାନ। ଦେଖନ୍ତୁ, ଆମର ଛାନି ଛାନିକି ଆମେ ଆଈ ଘରକୁ ଆଣିଥିଲୁ ଭାରି, ତ ସେମାନେ ଏଇଠି ଥିଲେ, ବଡ଼ ହେଇଯାଇଛନ୍ତି, ପୁରା ଟୁକୁସି ଭଳିଆ ଦେଖାଯାଉଛନ୍ତି। ଧନ।
ଗୋଟେ ଜିନିଷ ଦେବାର ଅଛି ମୋର।
କଣ?
ଏଇ ଦିଟା ଭିତରୁ ଗୋଟେ ଅଛି।
ତୁ ପଇସା ଦବୁ ରାକ୍ଷୀ ବାନ୍ଧିଲେ ଯେ ଆମେ ନବୁ? ଆମେ ବା ତତେ ଦବା କଥା ପଇସା। ନା ନା, ତୁ ରଖ ରଖ ରଖ, ଖର୍ଚ୍ଚ କରିବୁ। ମୋ ତରଫରୁ ଏଇଟା ତୋର, ଧର, ମୋ ତରଫରୁ ଧର। ଆରେ ଦେଖ ତା ମୁହଁ ଦେଖନ୍ତୁ, ଦେଖନ୍ତୁ ପ୍ଲିଜ। କିନ୍ତୁ ତୁ ରଖ। ମୋ ମୁହଁ କେତେ କଦର୍ଯ୍ୟ ଦେଖାଯାଉଛି, ମୁଁ କେତେ କଳା ପଡ଼ିଗଲିଣି ଭଗବାନ। ସାନୁ ମତେ 100 ଟଙ୍କା ଦେଲା ରାକ୍ଷୀ ବନ୍ଧା ପାଉଣା, ତ ଆଜି ମନା କରିବିନି, ତାକୁ ରଖିବି ଆଉ। ତ ମନ ଦୁଃଖ ହଉଛି। ଆଉ ତୁ କଣ ଆଉ ଠେକୁଆଟେ ରାକ୍ଷୀ ବାନ୍ଧିଥାନ୍ତା କିଲୋ ମା?
ସେ କ'ଣ ହଉଛି, କ'ଣ ହଉଛି ସିଏ, କ'ଣ ହଉଛି ସିଏ? ପିଠା ପାଇଁ ପ୍ରିପାରେସନ ଚାଲିଛି। ବହୁତ ଦିନ ପରେ ମୁଁ ତାଳ ପିଠା ଖାଇବି। ହି ହା ହା ହା।
ତୋ ପାଇଁ କେବଳ କରା ହଉଛି, ତୁ ଖାଇନଥିଲୁ।
ମୋ ପାଇଁ କେବଳ କରାହଉଛି।
ତୋତେ ଗୋଟେ ବି ଦିଆ ହବନି।
ଚୁପ୍।
ଖୋଜି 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 ମାସେ ହେଲା ତାଳ ଆଜି ପାଇଛି।
ହଁ।
ଆଉ
ଫ୍ରେଣ୍ଡସ୍, ଆଜି ସମସ୍ତେ ରାକ୍ଷୀ ପୂର୍ଣ୍ଣିମାର ଅଭିନନ୍ଦନ ଦେଇନ ତ, ସନ୍ଧ୍ୟା ହେଇଗଲା।
ରାକ୍ଷୀ ପୂର୍ଣ୍ଣିମାର ଆପଣମାନଙ୍କୁ, ଆପଣଙ୍କୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆପଣମାନଙ୍କର ଭାଇ ଭଉଣୀଙ୍କର ସମ୍ପର୍କ ସବୁବେଳେ ଭଲ ରହୁ, ଘରେ ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କ ଦେହ ଠିକ୍ ରହୁ।
ଦେଖ ଦେଖ, ୟା ଲୁକ୍ ଦେଖ, ଏମିତି ଅନଉଛି। ଆଉ ରାକ୍ଷୀ ପୂର୍ଣ୍ଣିମାର ସବୁ ସେଲିବ୍ରେସନ ତ ସରିଗଲା, ଏବେ ହବ ପିଠା, ତାଳ ପିଠା। ମାନେ ଖାଇଛ? ହାତ ଟେକ।
ମୁଁ ଖାଇଛି ଲାଷ୍ଟ ଥର।
ତୁ ଖାଇନୁ? ମୁଁ କିନ୍ତୁ ଏଥର ଖାଇନଥିଲି। ଏମାନେ ସବୁ ଖାଇ ଦେଇଛନ୍ତି, ମୁଁ ସେଠି ଥିଲି, ଏମାନେ ସବୁ ଖାଇ ଦେଇଛନ୍ତି। ତ ମୋ ପାଇଁ ସେଥିପାଇଁ ଖାସ୍ କରିକି ତାଳ ପିଠା ହଉଛି, ମୁଁ ଖାଇବି।
ତୋ ପାଇଁ ହଉନି ଆଉ।
ନାହିଁ ଆଉ। ମୋ ଆଈ କହିଲା ମୋ ନାତୁଣୀ ଖାଇନି, ତମେ ସବୁ ଖାଇଛ।
କାହା ପାଇଁ ତୁ ପିଠା ଖାଇବୁ କହୁନୁ?
ସେଥିପାଇଁ ମୁଁ ତୋ ପାଇଁ। ମୋ ଆଈକୁ ଇଏ ପୁରା କ'ଣ ଚେଙ୍କା ଲଗେଇଦେଲା ଅଛି, ଦେଖେ ତୋ ନାତୁଣୀ ଖାଇନି, ତାଳ ପିଠା ତୁ କରିବୁନି? ସେଇଥିପାଇଁ କରୁଛି। ଆଉ ଆମେ ଏବେ ଛାତ ଉପରେ ବୁଲଉଛୁ। ଏଗୁଡ଼ା ଆକ୍ଚୁଆଲି ଘର କାମ ଚାଲିଛି, ସେଥିପାଇଁ ଏମିତି ହେଇଛି। ଆଉ ଏବେ ଛାତ ଉପରେ ବୁଲୁଛୁ। ଏବେ ଆମେ ପିଠା ଛାଣିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ତାଳ ପିଠା।
ଓକେ।
ଓକେ। ସାନୁ, ଆସ ତ ମୁହଁଟା ଦେଖିଦେଲୁ, ଲାଇକ୍ ବଢ଼ିବ କାଳେ ତ ଯୋଉ। ତାପରେ କ'ଣ କରିବ, କ'ଣ କହିଦେ ଟିକେ।
Like, subscribe.
ବଡ଼ ବଟରେ।
Like, subscribe.
ଓହ।
ଆଉ ସେୟାର।
ଫ୍ରେଣ୍ଡସ୍, ରାକ୍ଷୀ ସ୍ପେଶାଲ ଖାଇବା ତାଳ ପିଠା, ଆଉ ଏଇଟା ହେଉଛି ବିରି ପିଠା, ତରକାରୀ, କ୍ଷୀର, ସବୁ କିଛି। ତରକାରୀ ଦେଖାଯାଉନି, ଆପଣ ଦେଖିକି ଖାଇଦିଅନ୍ତୁ। ଏଠି ଢଳିଯିବରେ ଭାଇ, ମୁଁ ତ କ୍ଷୀରଟା ନେଇଯା ନେଇଯା, ଢଳିଯିବ। ତ ତାଳ ପିଠା ଏତେ ଟେଷ୍ଟି ଲାଗେ ମୋତେ, ଏ ଲାଗିଯାଇଛି ପୁରା, ଏତେ ଟେଷ୍ଟି ଲାଗେ, ସେଇଥିପାଇଁ ମୁଁ ତାଳ ପିଠା ପାଇଁ ପାଗଳ। ରହ, ଗୀତ ବନ୍ଦ କର। ତାଳ ପିଠା ପାଇଁ ମୁଁ ଏତେ ପାଗଳ, ସେଥିପାଇଁ ମୁଁ ଆଈ ଦିନ ସାରା ଆଜି ଲାଗିଛି ତାଳ ପିଠା ବନେଇବାରେ। ଆଉ ନିଅନ୍ତୁ, ଆପଣ ଗୋଟେ ଖାଇଦିଅନ୍ତୁ, ଆପଣମାନଙ୍କ ପାଇଁ, ଯେଉଁମାନଙ୍କୁ ତାଳ ପିଠା ପସନ୍ଦ ସେମାନଙ୍କ ପାଇଁ। ଆଉ ଏତେ ପସନ୍ଦ ଯେ ମୋ ଆଈ ମାନେ ଦିନ ବେଳୁ ସକାଳୁ ଲାଗିଛି ଯେ ମୁଁ ଖାଇବି ବୋଲି। ମୁଁ ପଳେଇବି ମାନେ କଟକ ଅଳ୍ପ ଦିନ ପରେ, 2-3 ଦିନ ପରେ, ତ ସେଇଥିପାଇଁ ସିଏ ପୁରା ଲାଗି ପଡ଼ି ମୋ ନାତୁଣୀ ଆଉ ଖାଇପାରିବନି ବୋଲି ଦିନ ସାରା ଲାଗି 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 ନା ରେଷ୍ଟ କରିଛି ନା କିଛି ବନେଇଛି। ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ତାଳ ପିଠା ବି ଖାଇବି, ଡିନର୍ କରିବି। ମୁଁ ଯାଉଛି, ଆଉ କିଛି କହିପାରିବିନି ଆପଣମାନଙ୍କୁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାବା tata, love you all. ବାବା ଟାଟା, ଲଭ୍ you. ନିଅନ୍ତୁ।